ଆଜ୍ଞା ନମସ୍କାର। ମୋ ନାଁ ପ୍ରସନ୍ନ କୁମାର ପ୍ରଧାନ ଆଉ ମୁଇଁ ନଙ୍ଗୋ ସିଡ୍ସ କମ୍ପାନୀରେ କାମ କରସି। ଆଉ ଆଜି ଆପଣଙ୍କର ଗାଁକେ ଆସିଛେ, ଯେନ୍ଟାକି ଆମେ ଗୋଟେ କୋବି ଫିଲ୍ଡରେ ଅଛୁଁ, ବନ୍ଧାକୋବି ଫିଲ୍ଡରେ ଅଛୁଁ। ତ ବନ୍ଧାକୋବି ବିଷୟରେ ଜାଣିବାର ଆଗରୁ ଆପଣଙ୍କର ପରିଚୟ ଟିକେ ଦେବେ ଆଜ୍ଞା। ଆପଣଙ୍କ ପରିଚୟ ଟିକେ।
ମୋ ନାଁ ହେଉଛି ସରୋଜ ପ୍ରଧାନ, ଗଞ୍ଜାମ ଜିଲ୍ଲାର ବରଗଡ଼ନୁ 10 କିଲୋମିଟର ଭିତରେ।
ବ୍ଲକଟା ଆଜ୍ଞା?
ବ୍ଲକଟା ବି ଆମର ବରଗଡ଼।
ଆଚ୍ଛା, ଗାଁଟା ଗଞ୍ଝାଟିକରା ନାଇଁ?
ଗାଁଟା ଗଞ୍ଜାଟିକରା, ଫୁଲପାଲି ପଞ୍ଚାୟତର।
ବ୍ଲକ ବରଗଡ଼।
ବରଗଡ଼।
ଭିଡ଼ିଓରେ ଟିକେ ଜାନି ହେବା ଯେନ୍ତା।
କୁଇକ୍ 40 କରିଥିଲୁ ଏଇଟା।
କୁଇକ୍ 48।
ହଁ।
ନଙ୍ଗୋ ସିଡ୍ସର କୁଇକ୍ 48 ନାଇଁ?
ହଁ।
ଆଉ ତମେ ବି କରିଥିଲ, ତମ ଟିକେ ପରିଚୟ ଦେଇଦିଅ।
ମୋ ନାଁ ରୂପେଶ ପ୍ରଧାନ, ଗଞ୍ଜାଟି।
ରୂପେଶ ପ୍ରଧାନ, ସେ ବି ତମେ ବି କରିଥିଲ ନି? ତମେ କେତେ କରିଥିଲ?
ମୁଁ ଫାଷ୍ଟ ଲଗେଇଥିଲି।
ଗୋଟେ ପ୍ୟାକେଟ୍ ଲଗେଇଥିଲ 10 ଗ୍ରାମ।
ଗୋଟେ ପ୍ୟାକେଟ୍।
ଆପଣ ବି ଟ୍ରାଏଲ୍ କରିଥିଲେ?
ମୁଇଁ ବି 10 ଗ୍ରାମ ଟ୍ରାଏଲ୍ କରିଥିଲି, ହଁ।
ଆପଣ ବି 10 ଗ୍ରାମ ଟ୍ରାଏଲ୍ କରିଥିଲେ ନାଇଁ? ଆଚ୍ଛା, ଏଇଟା କେବେ କାଣା ଲଗେଇଥିଲେ ଆପଣ ଏଇଟା?
ଏଇଟା ଅକ୍ଟୋବର 22, 22ରୁ 25 ତାରିଖ ଭିତରେ ହେତ୍କି ପୁରା ମନା
25 ଆଡ଼କେ? ଆଚ୍ଛା, ଅକ୍ଟୋବର 22-25 ଆଡ଼କେ ଆପଣଙ୍କର ଏଇ କୋବିଟା ଲାଗିଥିଲା, ନଙ୍ଗୋ ସିଡ୍ସର ଇଏ କୁଇକ୍ 48।
ଲଗେଇ।
ଆଚ୍ଛା, ଏଇଟା ଆପଣଙ୍କର କେନ୍ତା କାଣା ଲାଗୁଛେ, ମାନେ କେତେ ଦିନ କାଣା ଅଛି, ତାର ଟିକେ କ୍ୱାଲିଟି ବିଷୟରେ କୁହନ୍ତୁ ଟିକେ।
ଏଇଟା ତ ହେଲୁ, ଏଇଟା 48ନୁ 50 ଦିନ ତ
ଜଲ୍ଦି ହେଇପାରୁଛି।
ଜଲ୍ଦି ହେଇପାରୁଛି। 48ରୁ 50 ଦିନ ଭିତରେ ମୁଇଁ କାଟିକରି ବିକି ସାରିଲିନ ଆଦି ସବୁ।
ଅଲଗା କୋବି ଅପେକ୍ଷା ଏଇଟା ଭଲ ହଉଛି ଜଲ୍ଦି।
ହଁ।
ଏନ୍ତା ଗୋଟେ ଅଧେ ଅଛି ଇଆଡ଼ୁ ସିଆଡ଼ୁ କରି, ମୁଁ ତ ବିକି ସାରିଲିନ।
ଆଚ୍ଛା।
48ନୁ 50 ଦିନ ତ
ଜଲ୍ଦି ହେଇପାରୁଛି।
ଜଲ୍ଦି ହେଇପାରୁଛି। 48ରୁ 50 ଦିନ ଭିତରେ ମୁଇଁ କାଟିକରି ବିକି ସାରିଲିନ ଆଦି ସବୁ।
ଅଲଗା କୋବି ଅପେକ୍ଷା ଏଇଟା ଭଲ ହଉଛି ଜଲ୍ଦି।
ହଁ।
ଏନ୍ତା ଗୋଟେ ଅଧେ ଅଛି ଇଆଡ଼ୁ ସିଆଡ଼ୁ କରି, ମୁଁ ତ ବିକି ସାରିଲିନ।
ଆଚ୍ଛା, 48ରୁ 50 ଦିନରେ ଆପଣଙ୍କର ଏଇ କୋବିଟା ହେଇଯାଉଛି ନାଇଁ?
ହେଇଯାଉଛି।
ଆଉ କାଣା ଖାସ ଲାଗୁଛି ଆପଣଙ୍କର?
ଭଲ୍ ହଉଛେ ବୋଇଲେ ଏଇଟା କାଣା ହଉଛେ, ସାଇଜ୍ ସାଙ୍ଗେ ଆମର୍ ଅଧା କେଜି 800ରୁ ଅଧା କେଜି
ବାକି ବି ଘିନୁଛନ୍, ଏଇଟା ଆଗରୁ ଘିନୁଛନ୍, ବାକିଟା ଏତ୍କି ନାଇଁ ଘିନୁ।
ଏ ସବୁ ଋତୁରେ ହେବା କେନ୍?
800 କେଜି ତ ଓଜନ ଆସୁଛେ, ଭଲ୍ ରହୁଛେ। ମେଡ଼ିସିନ ବି ହେତ୍କି ୟୁଜ୍ କରା ନାଇଁ ଲାଗ୍ବାର୍।
ଆଜ୍ଞା।
ଯେନ୍ଟା ମୋର୍ ହିସାବେ ଯେନ୍ଟା ମୁଇଁ ଏସୁରକା ଇ ପକ୍ଷରେ କହୁଛେ।
ଆଚ୍ଛା, ତମକୁ କାଣା ଭଲ ଲାଗୁଛି କହ। ତମେ ଯେହେତୁ ଗୋଟେ 10 ଗ୍ରାମ କରିଥିଲ, ଟ୍ରାଏଲ୍ ବି କରିଛ ଅଲରେଡ଼ି,
ବେପାରୀ ଏଇଟା ଘିନବାର୍ ଲାଗି ଜହ ମନ କରୁଛନ୍ ଅଲଗା କୋବି ଅପେକ୍ଷା।
କାଣା ତମେ ଖାସିୟତ ଲାଗି ବୋଲି ବନ୍ଦ କରୁଛ ବେପାରୀ?
ଏଟା ସାନ କୋବି ହଉଛେ, ଓଜନ 800ରୁ କେଜି ଭିତରେ ରହୁଛି।
ମାନେ 800 ଗ୍ରାମରୁ କେଜି ହଉଛି। ଏଟା କେତେ ଦିନ 800 ଗ୍ରାମରୁ କେଜି ହଉଛି?
କେଜି ଏଇଟା 50ନୁ 55 ଦିନ ଭିତରେ ହେଇଯାଉଛି।
50-55 ଦିନରେ ଆପଣ 800ରୁ କେଜି ହେଇଯାଉଛି।
କେଜି ହେଇଯାଉଛି।
ଆଚ୍ଛା, ଆଉ କାଣା ଖାସିୟତ ଲାଗୁଛି? କଲର୍ କେନ୍ତା ଅଛି?
କଲର୍ ଠିକ୍ ଅଛି, ଶାଗୁଆ ଅଛି, ଠିକ୍ ଅଛି।
ଡିପ୍ ଶାଗୁଆ କଲର୍ ଅଛି, ଠିକ୍ ଅଛି।
ଡିପ୍ ଶାଗୁଆ।
ଟାଇଟ୍ କେନ୍ତା ଅଛି? ଟାଇଟ୍?
ରେଟ୍ ତ ଭଲ ଅଛି।
ହଉ ତ।
ଟାଇଟ୍ ଠିକ୍ ଅଛି।
ଠିକ୍ ଅଛି।
ଆଚ୍ଛା, ଆଉ ଆମର ଗାଁରେ ଅନ୍ୟ କମ୍ପାନୀର କୋବି ମାନେ ବି ଲଗାଉଛୁ, ଅନ୍ୟ କମ୍ପାନୀ ବନ୍ଧାକୋବି ବି ଲଗାଉଛୁ ଆପଣଙ୍କ ଗାଁରେ।
ହୁଁ।
ଆମ ସ୍ପେଶିଆଲି ଆପଣଙ୍କ ଗାଁରେ ପ୍ରାୟ ବନ୍ଧାକୋବି ସମସ୍ତେ କରୁଛନ୍।
ହଁ।
ହୁଁ।
ଯେନ୍ ବନ୍ଧାକୋବି କରୁଛନ୍, ଆପଣ ଦୁଇ ଜଣ ମାନେ ଆପଣଙ୍କର 10-10 ଗ୍ରାମ ଟ୍ରାଏଲ୍ ବେସିସ୍ରେ ଏ ବର୍ଷ ଆପଣ ଆମ ନଙ୍ଗୋ ସିଡ୍ର କୁଇକ୍ 48 ଲଗେଇଥିଲେ।
ହଁ।
କିନ୍ତୁ ଇ ବର୍ଷ ଯେନ୍ ଟ୍ରାଏଲ୍ ବେସିସ୍ ଲଗେଇଥିଲେ, ତାର ଆସପାସ ସେମ୍ ଦିନରେ ଜଗେଇଥିଲେ କି?
ସେମ୍ ଦିନରେ 621 ମୁଇଁ ଦିନ ତ ଯୋଗା ହେଇଥିଲା।
ହଁ, 621 ଜଗା ହେଇଛି।
ସେମ୍ ଅନ୍ୟ ଭେରାଇଟି କୋବି ଆଉ ଆମର ଇ ଭେରାଇଟିଟା,
ହଁ, ଯୋଡ଼େ ଭେରାଇଟି ମୁଇଁ ଯୋଗେଇଥିଲି।
ଆପଣଙ୍କର ଯେନ୍ ଆପଣ ଗାଁରେ ଯେନ୍ ରେଗୁଲାର ଭେରାଇଟିଟା ଲଗାଉଛନ୍ ଯେନ୍ ଅନ୍ୟ କମ୍ପାନୀର, ପ୍ଲସ୍ ଆମର କୁଇକ୍ 48 ଗୋଟେ ଦିନରେ ଲଗେଇଥିଲେ, ଗୋଟେ ଦିନରେ ଲଗେଇଥିଲେ ଯେନ୍, ତାର ନୁଇ ଭିତରେ କେତେ ଡିଫରେନ୍ସ ଆଉଛେ?
ହଁ। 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 ହଁ, ଗୋଟେ ଦିନରେ।
ମାନେ କେତେ ଦିନ ଆଗରୁ ବାହାରି ପାରୁଛି?
ଏଇଟା 10-15 ଦିନ ଆଗରୁ ବାହାରି ଯାଉଛି।
ତୁମକୁ କେନ୍ତା ଲାଗୁଛେ?
10-15 ଦିନ ଆଗରୁ ବାହାରି ଯାଉଛି।
10 ଦିନ ଆଗରୁ ବାହାରୁଛେ, 15 ଦିନ ଛାଡ଼ି ଦଉ, 10 ଦିନ, 8 ଦିନରୁ 10 ଦିନ ଭିତରେ ଆର୍ଲି ବାହାରି ଯାଉଛି।
ହଁ, ଆର୍ଲି ବାହାରି।
ଏଇଟା ଦେଖୁନ୍, ଏଇଟା ସରିଗଲା ନା, 621 ଅଛି ତ ଦେଖୁନ୍।
ହଁ। ଆଚ୍ଛା, ଇଏ ମାନେ ଇ ଯେନ୍ ଅନ୍ୟ ଭେରାଇଟି ଲାଗିଛେ ଦେଖୁନ୍, ଇଏ ସେମ୍ ଦିନରେ ଲାଗିଥିଲା,
ହୁଁ।
ହଁ।
କିନ୍ତୁ ଇଏ କୋବି ଅଲରେଡ଼ି କଟିଂ ଅଲରେଡ଼ି ସରିଗଲାନ, ଫିଲ୍ଡ ଲଗଭଗ ସରିଗଲାନ।
ହୁଁ।
ଲଗଭଗ ଇଏ କାଟିଲେ କୁଇଣ୍ଟାଲ 1.5 କୁଇଣ୍ଟାଲ ଭିତରେ ବାହାରବା। ଇଏ ଫିଲ୍ଡ ସରିଗଲାନ, କିନ୍ତୁ ଇଏ ଏବେ ବି ତାର ମାନେ ନୁହେଁ ହୁଏ।
ହୁଁ। ହୁଁ।
ଫିର୍ ବି ମେଚୁର ହେବା ଲାଗି କେତେ କେତେ ଦିନ ଲାଗିଯିବା ଅନ୍ୟ ଭେରାଇଟିକେ?
କମ୍ ଏଟା ଆର୍ 10 ଦିନ।
ଆଉ 10 ଦିନ ଲାଗିଯିବା। ମାନେ ଇତାନୁ କମ୍ପାରିଜନ୍ କଲେ 15-20 ଦିନ ସେ ଟିକେ ଡିଲେ କରୁଛେ, ଲେଟ୍ ହଉଛେ ନାଇଁ?
ଲେଟ୍ ହଉଛି।
15-20 ଦିନ ଆର୍ଲି ବାହାରୁଛେ।
ହୁଁ।
ଯଦି 15-20 ଦିନ ଆର୍ଲି ବାହାରିଲା ବୋଲେ ଚାଷୀକେ ପ୍ରଫିଟ୍ ହେ।
ହୁଁ।
ଟିକେ ଛୋଟ ସାଇଜ୍ ହେଲେ ବି କାଣା ରେଟ୍ଟା ପାଇପାରବା ଚାଷୀ, ବେପାରୀ ବି ପସନ୍ଦ କରୁଛେ।
କରୁଛନ୍ ଘିନବାର୍ ଲାଗି।
ଛୋଟ ସାଇଜ୍ ହେଲେ ବି 800-900 ଗ୍ରାମ ସାଇଜ୍ ପରଫେକ୍ଟ ସାଇଜ୍ ମାର୍କେଟ ଲାଗି।
ହୁଁ।
ଆପଣ ଏଇଟା କହିବାର ଲାଗି ଚାହୁଁଛନ୍ ନାଇଁ?
ହଁ।
ହୁଁ।
ଆଚ୍ଛା, ଏବେ ମାର୍କେଟରେ ଆପଣଙ୍କର ଯେନ୍ କୋବି ମାନେ ଯାଉଛେ, ଦେଖୁନ୍, କଲର୍ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ବନ୍ଧାକୋବିରେ। କାଣା କଲର୍ ଗୋଟେ ଠିକ୍ ରହିବାର କଥା, ଟାଇଟ୍ ଠିକ୍ ରହିବାର କଥା।
ହୁଁ। ହୁଁ।
ମାନେ ଛୋଟ ସାଇଜ୍ ବି ଓଜନ ଆସୁଛି, ଏଇଟା କହୁଛନ୍ ତ?
ହଁ।
ହୁଁ।
ଆଚ୍ଛା, ଏଭାରେଜ ଓଜନ ସାଇଜ୍ କେତେ ଆସୁଛି?
ଆଜ୍ଞା।
ମାନେ ଛୋଟଟା ଦେଖବା ବେଲେ ବି କେତେ ସାଇଜ୍ ଏଭାରେଜ ଓଜନ ଆସୁଛି?
ଛୋଟଟା ବି ଅଧା କେଜିରୁ 600 ଗ୍ରାମ ଆସିବ, 500ରୁ 600 ଗ୍ରାମ।
500-600 ଗ୍ରାମ ଅତି କମ୍ରେ ଛୋଟ ସାଇଜ୍ରେ ପଳେଇ ଆଉଛି।
ହୁଁ, 600 ଗ୍ରାମ।
ଏଇଟା ବିକିଲେ ବି ମାର୍କେଟରେ ମାନେ ବେପାରୀ ପସନ୍ଦ କରୁଛେ।
ପସନ୍ଦ କରିବେ।
ଆଚ୍ଛା, ଆପଣଙ୍କୁ କାଣା ଭଲ ଲାଗୁଛି ଆଜ୍ଞା?
ଏଇଟା ଆଗ ପସନ୍ଦ।
ଇ କୋବିକେ ଖାଉଟି ଲୋକ ପସନ୍ଦ କରୁଛନ୍।
ଆଚ୍ଛା।
ହଁ, ରେଟ୍ ଥିଲେ ବି ଜଣେ 700-800 ଗ୍ରାମ ଯେନ୍ତା ହୁଏ ନେଇକରି ଖାଇପାରୁଛି।
ହଁ, 700-800 ଗ୍ରାମ ସାଇଜଟା ମାନେ ଜଣେ ଖାଉଟି ବି ଯେନ୍ ନେଇକିରି ଖାଇପାରବା।
ହଉଛି ମିନିମମ୍ ମିନିମମ୍ ଖାଇପାରବା। ହଁ, ଆର୍ଲି ହଉଛି।
ଆଚ୍ଛା, ଆଚ୍ଛା, ଜଲ୍ଦି ହଉଛେ ଟିକେ, ଅନ୍ୟ କୋବି ଅପେକ୍ଷା ଟିକେ 10-15 ଦିନରୁ ଆର୍ଲି ହଉଛେ ନାଇଁ?
ଜଲ୍ଦି ହଉଛି। ହଁ, ଆଉ ଖରା ଜୁନ୍ ଜୁଲାଇକେ ଲଗାଲା ବେଲେ ହେଇପାରିବ।
ଆଉ ଗୋଟେ କଥା ଆଜ୍ଞା। ଆଜ୍ଞା, ଜୁନ୍ ଜୁଲାଇରେ ହଉଛେ। ଆଉ ଗୋଟେ କଥା ଆଜ୍ଞା, ଦେଖୁନ୍, ଆମେ ସମସ୍ତେ କହୁଛୁଁ ଯେ ସଢ଼ା ରୋଗଟା ବେଶୀ ଲାଗ୍ସି ବୋଲି କହୁଛୁଁ। ଏଟା ତ ନାଇଁ କହିପାରୁ 100% କେନ୍ ଜିନିଷରେ ଯେ ଗ୍ୟାରେଣ୍ଟି ବୋଲି, କିନ୍ତୁ ଅଲଗା କମ୍ପାରିଜନରେ, ମାନେ ଅନ୍ୟ ଯେନ୍ ଭେରାଇଟି, ଅନ୍ୟ କମ୍ପାନୀ ଯେନ୍ କୋବି ଆପଣ ଗାଁରେ ଲାଗୁଛେ, ସେ କମ୍ପାରିଜନରେ ଏଇଠି ମାନେ ରୋଗ ପୋକ ଉପରେ କାଣା ଟିକେ ଲାଗୁଛେ, ସେ ବିଷୟରେ ଟିକେ କହ ରୂପେଶ ଭାଇ, ତମେ ଟିକେ କହ।
କିଛି ସଢ଼ା ନାଇଁ ଲାଗ୍ବା ଯେନ୍ଟା ଲାଗୁଛି।
ଆଚ୍ଛା, ସଢ଼ା ନାଇଁ ଆସବାର୍,
ଆଉ ପୋକ୍ ସଢ଼ା ନାଇଁ ହେବାର୍ ଆଉ ପୋକ୍ ଜୋକ୍ ଟିକେ କମ୍ ଲାଗୁଛି।
ପୋକ ଜୋକ କମ୍ ଲାଗୁଛନ୍ ନାଇଁ? ମାନେ କବାର୍ ଗଲେ ମେଡ଼ିସିନ ପତ୍ର ଖର୍ଚ୍ଚା ଟିକେ ତାର ଅପେକ୍ଷା ଟିକେ କମ୍ ହେ।
ଲାଗୁଛି। କମ୍ ଅଛି, କମ୍ ଅଛି।
ସେଠି ଯଦି 10 ଟଙ୍କା ଖର୍ଚ୍ଚା ହେଲେ ଏଇଟା ଆମର 4 ଟଙ୍କା, 5 ଟଙ୍କା, 6 ଟଙ୍କା ଖର୍ଚ୍ଚା ହଉଛି ନାଇଁ? ଫରକ ରହୁଛେ, କଲର୍ ବି ବଢ଼ିଆ ରହୁଛେ।
ଜଲ୍ଦି
ଫିଲ୍ ଟିକେ ଦେଖମା, ଫଟୋଟେ କେନ୍ ଦେଖମା କେନ୍ତା କାଣା ହେଇଛେ ଯେ।
ବନ୍ଧା ଦେଇ ଦେଖୁନ୍,
ହଁ, ଟିକେ ପଛଆଡ଼େ ବସ।
ବନ୍ଧା ଦେଖୁନ୍। ଏଇଟା ବି ଦେଖବାର୍ ଲାଗି ଏନ୍ତା ଦିଶୁଛେ, ହେଲେ କେଜି ଓଜନ ଏଇଟା କାଟି ନେଲେ କେଜି ଓଜନ ହେଉଛି।
କେଜି
ଏଇଟା କେତେ ସାଇଜ୍ ଆସବା?
ଏଇଟା କେଜି ଆସବା।
800ରୁ କେଜି ଆସିଯିବା। 800ରୁ କେଜି ଆସିଯିବା ଏଇଟା।
ହେଟା ଧର ତ।
ଏଇଟା ଦେଖୁନ୍, ଦିଶୁଛେ ବୋଲେ।
ଇ ବନ୍ଧାଟା କେତେ ତମକୁ ଆସବା ମତେ ଲାଗୁଛି?
800ରୁ କେଜି, 800 ଗ୍ରାମରୁ କେଜି।
800 ଗ୍ରାମରୁ କେଜି ଆସିଯିବା ମତେ ଲାଗୁଛେ।
ହଁ।
ହଁ,
ହେଇ ବନ୍ଧାଟା, ତାର ପାଖର ବନ୍ଧାଟା
ଏଇଟା ଆସିଯିବା, 600 ଗ୍ରାମ ହେଇଯିବା।
600 ଗ୍ରାମ, 600 ଗ୍ରାମ।
600-700 ଗ୍ରାମ ହେଇଯିବା।
ହୁଁ
ଦେଖୁନ୍ ବନ୍ଧାକେ ଦେଖୁନ୍, କେତେ ଛୋଟଟେ ଦିଶୁଛେ ଆଜ୍ଞା। ଦେଖୁନ୍, ଇଏ ପୁରା ଫୁଲ୍ ନୁହେଁ ବାନ୍ଧେ ବି, ଯଦି ଆଉ ବାନ୍ଧବା ବେଲେ ବି ଇଏ କେଜି ପ୍ଲସ୍ ଆସିଯିବା।
ହୁଁ କେଜି ପ୍ଲସ୍ ଆସିଯିବା।
ହଁ, କେଜି ପ୍ଲସ୍ ଆସିଯିବ।
ଦେଖୁନ୍, ଇଏ ଛୋଟ ବନ୍ଧା ଦେଖୁନ୍, ଇଏ ବି ଦେଖୁନ୍, ଟାଇଟ୍ ଅଛି କି ନାଇଁ ନ?
ଅଛି, ଟାଇଟ୍ ଅଛି।
ଟାଇଟ୍, ଫୁଲ୍ ଟାଇଟ୍ ରହୁଛି ଆଜ୍ଞା। ଛୋଟ ଦିନୁ, ହଁ, ଛୋଟ
ଟାଇଟ୍, ଫୁଲ୍ ଟାଇଟ୍ ରହୁଛେ।
ହୁଁ, ଟାଇଟ୍ ଅଛି।
ଦିନୁ ଟାଇଟ୍ ରହୁଛି।
ଦେଖୁନ୍, ଇଏ ନଙ୍ଗୋ ସିଡ୍ସର କ୍ୱିକ୍ 48। ଦେଖୁନ୍, ଇଏ ପୁରା ବାନ୍ଧେ ନୁହେଁ, ଏ ପତର ପୁରା ଯଦି ଖାପି ଯିବା ବେଲେ ଚାଷୀ ଭାଇ ଆମର ନିଜେ କହୁଛନ୍ ଯେ ଇଏ 800 ଗ୍ରାମରୁ କେଜି ପ୍ଲସ୍ ବି ହେଇଯାଉଛେ ବୋଲି କହୁଛନ୍।
ହଁ।
ତ ମାର୍କେଟରେ ଯେହେତୁ ଆମର ଛୋଟ ସାଇଜ୍ର ଡିମାଣ୍ଡ ଅଛେ 700-800 ଗ୍ରାମ, ତ ଚାଷୀ ଭାଇ କାଟି ଦଉଛନ୍। ଲଗଭଗ ଫିଲ୍ଡଟା ଆମର ସରି ଆସିଲାନ, କିଛି କୁଇଣ୍ଟାଲ 1.5 କୁଇଣ୍ଟାଲର ଫିଲ୍ଡ ବାକି ଅଛେ।
ରେଟ୍ କମି ଯାଉଛି ବୋଲି କାଟି ଦେଇଛନ୍ ବୋଲେ।
ଦେଖୁନ୍, ରେଟ୍ କମ୍ ଅଛେ ବୋଲି, ରେଟ୍ ଟିକେ ରହୁଛେ ବେଲେ ଏଠି ରେଟ୍ ଅଛେ ବୋଲି ତମେ କାଟି ଦଉଛନ୍।
ହୁଁ,
ପଇସା କମିଯିବା କି?
କେତେ ଟଙ୍କା ଚାଲୁଛେ ଭାଇ?
ଏହାନି 8 ଟଙ୍କା।
8 ଟଙ୍କା 10 ଟଙ୍କା ଚାଲୁଛେ।
ହୁଁ
ଆଚ୍ଛା, ଆଉ ଧୀରେ ଧୀରେ ଦିନ କେତେ କମିଯିବା, 3 ଟଙ୍କା, 4 ଟଙ୍କା, 5 ଟଙ୍କା ବି ହେଇଯିବା।
ହୁଁ ହୁଁ
8 ଟଙ୍କା 10 ଟଙ୍କା ରହିଲେ ଚାଷୀକେ ପ୍ରଫିଟ୍ ଅଛେ?
ହଁ, ଅଛି।
ଅଛି, କମ୍ ବେଶୀ କରି ଅଛି, ଠିକ୍ ଅଛି।
ଅଛେ।
ହୁଁ,
10 ଟଙ୍କାନୁ କମ୍ ନାହିଁ।
ମାର୍କେଟରେ ଗୋଟେ କେତେ ରେଟ୍ ରହିଲେ ଏଭାରି ଗୋଟେ ଚାଷୀକେ ମାନେ ଭଲ୍ ପ୍ରଫିଟ୍ ପାଇପାରେ, ଯେନ୍ଟାକି ତାର ଫ୍ୟାମିଲି ଗୋଟେ ଭଲସେ ଚଲେଇ ପାରବା?
10 ଟଙ୍କା।
ମିନିମମ୍ ଗୋଟେ 10 ଟଙ୍କା ରହିବାର କଥା।
ମିନିମମ୍ 10।
ଆପଣ କାଣା ବୋଲୁଛନ୍ ଆଜ୍ଞା?
10 ଟଙ୍କା ରହିବାର କଥା।
10 ଟଙ୍କା ରହିବାର କଥା ନାଇଁ?
ହୁଁ
ଆଚ୍ଛା, କିନ୍ତୁ ମାର୍କେଟରେ ଏବେ ଆପଣ 8-10 ଟଙ୍କା ଏଇଟା ଯାଉଛି।
ହୁଁ,
ଯାଉଛି।
ଆଗର ଫେରେ ଯେନ୍ ଆପଣ କାଟିଥିଲେ, କେତେ ଖଣ୍ଡେ କାଟିଥିଲେ ଆଜ୍ଞା?
ସେଟା 13-14 ଟଙ୍କା ବିକିଥିଲି ଆଜ୍ଞା।
13-14 ଟଙ୍କା। କେତେ ଖଣ୍ଡେ କାଟିଥିଲେ? କେତେ କୁଇଣ୍ଟାଲ କେତେ ଯାଇଥିବା?
ଏଟା 5-7 କୁଇଣ୍ଟାଲ।
5-7 କୁଇଣ୍ଟାଲ ଗୋଟେ ପ୍ୟାକେଟ୍ କରିଥିଲା ଟ୍ରାଏଲ୍ ବେସିସ୍ରେ ନାଇଁ କେଁ?
ହଁ।
ଆଉ ଅଲଗା ଚାଷୀ କାଣା କହେମା, ଗାଁରେ ସମସ୍ତଙ୍କୁ କାଣା କହିପାରମା, କହୁନ୍ ଟିକେ।
ଲଗାବାର୍ ଲାଗି କହେମା ଅଲଗା ଚାଷୀମାନଙ୍କୁ, ଏଇଟା ଜଲ୍ଦି ହଉଛି ବୋଲିକରି।
ଦେଖୁନ୍, ଦୁଇ ଚାରିଟା ପଏଣ୍ଟ ଅଛେ ଯେନ୍ଟାକି ଆପଣ ଚାଷୀ ଭାଇମାନେ ଆପଣ କହୁଛନ୍ ଯେ ମେନ୍ କରି ହେଲା ମାର୍କେଟରେ ଇ ଆର୍ଲି ଆସୁଛେ ଟିକେ, ମାନେ ଇଏ 50-55 ଦିନ ଭିତରେ ଆପଣଙ୍କର 700-800 900 ଗ୍ରାମ ତ ପଲେଇ ଆଉଛେ।
ହୁଁ, ଜଲ୍ଦି ହେଇପାରେ। ହୁଁ
2 ନମ୍ବର ପଏଣ୍ଟ ହେଲା ଆପଣଙ୍କର ତାର ମାନେ କଲର୍ ଠିକ୍ ରହୁଛେ, ଟାଇଟ୍ ବହୁତ ମୋଟା ରହୁଛେ, ଟାଇଟ୍ ପୁରା ଜବରଦସ୍ତ ଅଛି।
ହୁଁ, ରାଇଟ୍।
3 ନମ୍ବର ଆପଣଙ୍କର ଗୋଟେ ଚାଷୀ ଭାଇ ନିଜେ କହୁଛନ୍ ଯେ ଆପଣଙ୍କର ରୋଗ ପୋକ ବହୁତ କମ୍ ଲାଗୁଛେ ବୋଲି କହୁଛନ୍।
ହୁଁ
ଆଉ ଆପଣଙ୍କ ସଢ଼ା ରୋଗଟା ଲାଗୁଛେ, ଆପଣଙ୍କ ଗାଁରେ ଯେନ୍ ଅନ୍ୟ କୋବି ଅନ୍ୟ ଭେରାଇଟି ମାନେ ଲଗାଉଛନ୍, ସେଥିରେ ପ୍ରାୟ ସଢ଼ା ପଲେଇ ଯାଉଛେ, ଅଲଗା ରୋଗ ମାନେ ଲାଗୁଛେ।
ହୁଁ,
ତ ସଢ଼ା ଏଇ ରୋଗ ମାନେ ପ୍ରତି ସହନଶୀଳ ବି ଅଛେ ବୋଲି କହିପାରମା।
ଅଛି, ହଁ।
ଏଇଟା ତ କହିପାରମା ଏକ୍ଜାକ୍ଟ 100% ନାଇଁ ଲାଗେ ବୋଲି, କିନ୍ତୁ ଲାଗଲେ ମ୍ୟାନେଜେବୁଲ୍ ହଉଛେ, ତମେ ଚଲି ପାରୁଛେ।
କମ୍ ଲାଗ୍ବା, ଲାଗ୍ଲେ ବି କମ୍ ଲାଗ୍ବା।
ଆଜ୍ଞା,
ନାଇଁ, ଆର ବର୍ଷ କାଣା ହେବା କିଏ କହିପାରବା।
ହଁ। କିନ୍ତୁ ଏ ବର୍ଷ ତ ଫିଲ୍ଡ ଭଲ୍ ଅଛେ।
ହୁଁ,
ଆରେ ବର୍ଷ ଚାଷୀମାନେ ସମସ୍ତେ କମାନ୍ତି, ସମସ୍ତେ କିଛି ନା କିଛି କର୍ମା ବୋଲି ନାଇଁ।
ହଁ।
ହଁ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା।